ଶିଶୁ କଳାକାର ଭାବେ ଅନେକ ବର୍ଷ ପୂର୍ବେ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଥିବା କୁନି କୁନି କଳାକାରମାନେ ବର୍ତ୍ତମାନ ପାଇଁ ବଡ଼ ହୋଇ କେଉଁଭଳି ଭାବରେ ଦେଖାଯାଉଛନ୍ତି ଓ ତାଙ୍କ ନାଁ କ'ଣ, ବର୍ତ୍ତମାନ ପାଇଁ ସେମାନେ କ'ଣ କରୁଛନ୍ତି, ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତେବେ ଆଗରୁ ମଧ୍ୟ ମୁଁ ଶିଶୁ କଳାକାରମାନଙ୍କ ବିଷୟରେ ଏକ ଭିଡ଼ିଓ ବନାଇଥିଲି, ତ ସେଥିରେ କିଛି ଶିଶୁ କଳାକାରମାନେ ମଧ୍ୟ ରହିଥିଲେ। ତେବେ ବର୍ତ୍ତମାନ ପାଇଁ ଆଉ କିଛି ଶିଶୁ କଳାକାରମାନଙ୍କ ବିଷୟରେ ଜାଣିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ପ୍ରଥମରେ ଯେଉଁ କୁନି କଳାକାର ଭାବେ ଅଭିନୟ କରିଥିଲେ, ସେ ହେଉଛନ୍ତି ରୋଜି। ସେ ନାଗପଞ୍ଚମୀ ସିନେମାରେ, ବହୁ ପୁରୁଣା ସିନେମା ଅଭିନୟ କରିଥିଲେ। ଏବେ ସେ ହାଉସ୍ ୱାଇଫ୍ ଅଛନ୍ତି। ଏହାପରେ ରହିଛନ୍ତି ଶ୍ୱେତା ମିଶ୍ର। ଶ୍ୱେତା ମିଶ୍ର ବର୍ତ୍ତମାନ ପାଇଁ ବଡ଼ ହୋଇ ଏଇଭଳି ଭାବରେ କିଛି ଦେଖାଯାଉଛନ୍ତି। ସେ ସୁନା ପଞ୍ଜୁରୀ ସିନେମାରେ ଅଭିନୟ କରିଥିଲେ। ବର୍ତ୍ତମାନ ପାଇଁ ସେ ଜଣେ ଗାୟିକା ଅଟନ୍ତି। ଏହାପରେ ରହିଛନ୍ତି ମୋ କୋଳ ତୋ ଝୁଲଣାରେ ଅଭିନୟ କରିଥିବା ଆଶିଷ ଅଂଶୁମାନ। ବର୍ତ୍ତମାନ ପାଇଁ ବଡ଼ ହୋଇ ଏଇଭଳି ଭାବରେ ଦେଖାଯାଉଛନ୍ତି ଆଉ ସେ ଅଭିନୟ ଠାରୁ ଦୂରେଇ ରହିଛନ୍ତି। ଏହାପରେ ରହିଛନ୍ତି ଅଭିନେତ୍ରୀ ପିଆଲି। ତେବେ ସେ ତୋ ପାଇଁ ନେବି ମୁଁ ଶହେ ଜନ୍ମ ସିନେମାରେ ଅଭିନୟ କରିଥିଲେ ଆଉ ସେ ବର୍ତ୍ତମାନ ପାଇଁ ବଡ଼ ହୋଇ ଏଇଭଳି ଭାବରେ ଦେଖାଯାଉଛନ୍ତି। ଆଉ ସେ ନିଜ କ୍ୟାରିୟର ପ୍ରତି ଧ୍ୟାନ ଦେଇଛନ୍ତି ଆଉ ସେ ଭଲ ସମ୍ବଲପୁରୀ ନୃତ୍ୟ ମଧ୍ୟ ପରିବେଷଣ କରିଥାନ୍ତି। ଏହାପରେ ରହିଛନ୍ତି ଶିଶୁ କଳାକାର ସନ୍ଦୀପ, ଯିଏକି ଅନେକ ସାରା ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେଥିମଧ୍ୟରୁ ଜୀବନସାଥୀ ହେଉଛି ଏକ ଚଳଚ୍ଚିତ୍ର। ତେବେ ସେ ବର୍ତ୍ତମାନ ପାଇଁ ବଡ଼ ହୋଇ ଏଇଭଳି ଭାବରେ ଦେଖାଯାଉଛନ୍ତି ଆଉ ସେ ବର୍ତ୍ତମାନ ପାଇଁ ନିର୍ଦ୍ଦେଶକ ହୋଇଯାଇଛନ୍ତି। ବହୁତ ସିନେମା ମଧ୍ୟ ତିଆରି କରୁଛନ୍ତି ଆଉ ସେ ଅଭିନୟକୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିଛନ୍ତି। ଏହାପରେ ରହିଛନ୍ତି ଉଦଣ୍ଡି ସୀତାରେ ଅଭିନୟ କରିଥିବା ଶିଶୁ କଳାକାର ଆର୍ ଜେ ସଂଗ୍ରାମ। ବର୍ତ୍ତମାନ ପାଇଁ ବଡ଼ ହୋଇ ଏଇଭଳି ଭାବରେ ଦେଖାଯାଉଛନ୍ତି ଆଉ ସେ ବର୍ତ୍ତମାନ ପାଇଁ ଗୀତ ଗାଇବା ସହ କିଛି ଷ୍ଟୋରି ମଧ୍ୟ ବନାଉଥିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପାଇଁ ସେ ଏଇଭଳି ଭାବରେ କିଛି ଦେଖାଯାଉଛନ୍ତି। ତେବେ ଆପଣମାନଙ୍କୁ କେଉଁ କୁନି କଳାକାରଙ୍କର ଅଭିନୟ ଭଲ ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍।